ପାହାଡ଼ ତଳେ ଚାପି ହୋଇଯାଇଛି ସାରା ପରିବାର। ଅଭାବ ଅନଟନ ମଧ୍ୟରେ ସମସ୍ତଙ୍କ ମୁହଁରୁ ହଜିଯାଇଛି ହସ। ଏଭଳି ପରିସ୍ଥିତିରେ ଭଗବାନଙ୍କ ଆଶୀର୍ବାଦ, ସହୃଦୟ ବ୍ୟକ୍ତିମାନଙ୍କ ସାହାଯ୍ୟ ସହଯୋଗ ଏବେ ଏହି ନିଃସ୍ୱ ପରିବାରର ସାହା ଭରସା। ତେବେ କ୍ୟାନ୍ସର ଆକ୍ରାନ୍ତ ସ୍ୱାମୀର ଚିକିତ୍ସା ପାଇଁ ଯାହା ଥିଲା ସବୁ ବିକି ଭାଙ୍ଗି ଦେଇଥିବା ବେଳେ ବନ୍ଧୁବର୍ଗ, ସାହି ପଡ଼ୋଶା, ସାଙ୍ଗସାଥି ସମସ୍ତଙ୍କର ସହଯୋଗରେ ଚିକିତ୍ସା କରାଇ ଏବେ ସର୍ବସ୍ୱାନ୍ତ ବିଚାରୀ ସ୍ତ୍ରୀ ଜଣକ। ତେବେ ବର୍ତ୍ତମାନ ଅଧିକ ଚିକିତ୍ସା ଆବଶ୍ୟକ ହେଉଥିବା ବେଳେ ସ୍ୱାମୀର ଚିକିତ୍ସା ପାଇଁ ଅର୍ଥ ସାଜିଛି ଏକମାତ୍ର ବାଧକ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଖଡ଼ିଆଶୋଳ ଗ୍ରାମରେ। ସ୍ୱାମୀର ଚିକିତ୍ସା କରାଇ ଜୀବନ ବଞ୍ଚାଇ ରଖିବାକୁ ଅସହାୟ ସ୍ତ୍ରୀ ସଂଘର୍ଷ ଚଳାଇ ଏବେ ନିଃସ୍ୱ। ତେବେ ଜଣେ ସ୍ତ୍ରୀ ପାଇଁ ତାର ସ୍ୱାମୀର ଜୀବନ ଅମୂଲ୍ୟ ସମ୍ପଦ। ଏଭଳି ପରିସ୍ଥିତିରେ ସ୍ୱାମୀର ଜୀବନ ବଞ୍ଚାଇବାକୁ ଆକୁଳ ନିବେଦନ କଥା ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଖଡ଼ିଆଶୋଳ ଗ୍ରାମର ବିଜୟ କୁମାର ଧଳଙ୍କ କଥା। ଦିନ ମଜୁରିଆ ଭାବେ ବିଜୟ କୁମାର ଧଳ କାମ କରି ନିଜର ସ୍ତ୍ରୀ ଓ ତିନି ଝିଅଙ୍କୁ ନେଇ କଷ୍ଟେ ମଷ୍ଟେ ପରିବାର ମୁହଁରେ ଦାନା ଯୋଗାଇ ଦେଉଥିଲେ।
ଆପଣଙ୍କର ନାମ?
ସରିତା ଧଳ। ଆଉ ଆମ ଗାଁ ହେଉଛି ଖଡ଼ିଆଶୋଳ, ନୂଆଗାଁ ପଞ୍ଚାୟତ, ଶୁଳିଆପଦା ବ୍ଲକ ଆଉ ଥାନା ଚାନ୍ଦୁଆ। ଆଉ ମୋ ସ୍ୱାମୀ 3 ବର୍ଷ ହେଲାନି କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ଆଉ 3 ବର୍ଷ, ତିନିଟି ଝିଅ, ଆୟର ପନ୍ଥା ବି ନାହିଁ। ଆଉ ଆମେ ତ ଯାହା ପଇସା ଥିଲା ସବୁ ସାରି ଦେଇଛେ। ଆଉ ଏଇନା ଖାଇବା ପିଇବା ବି ଅସୁବିଧା ହେଉଛି ଚଳିବାରେ। ଆଉ ସରକାର ତରଫରୁ ଆମେ କିଛି ଯଦି ସାହାଯ୍ୟ ପାଇଥାନ୍ତୁ, ଆଉ ଟିକେ ଚିକିତ୍ସା କରିପାରିଥାନ୍ତୁ। ଆଉ ଯେତେ ସବୁ ସହୃଦୟ ବ୍ୟକ୍ତି ଅଛି, ଯଦି ସାହାଯ୍ୟ ଦେଇଥିଲେ ଆମେ ଟିକେ ଭଲସେ ଚିକିତ୍ସା କରିପାରିବୁ।
ହେଲେ ଭାଗ୍ୟର ବିଡ଼ମ୍ବନା, ବିଗତ 3 ବର୍ଷରୁ ଉର୍ଦ୍ଧ୍ୱ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ବିଜୟ କୁମାର ଧଳ। କ୍ୟାନ୍ସର ଆକ୍ରାନ୍ତ ସ୍ୱାମୀର ଚିକିତ୍ସା କରାଇ ଆର୍ଥିକ ଅନଟନରେ ଦୀର୍ଘଦିନ କଟିବା ସହ ବିଚାରୀ ସ୍ତ୍ରୀ ବନ୍ଧୁବର୍ଗଙ୍କ ଠାରୁ ଧାର କରଜ କରି ଅନେକ ଟଙ୍କା ଖର୍ଚ୍ଚ କରିସାରିଲେଣି। କେତେବେଳେ ଦିନ ମଜୁରିଆ ଭାବେ କାମ କରି ତ କେତେବେଳେ ସବାଇ ଦଉଡ଼ି ବଟି ତିନି ଝିଅର ପଢ଼ାଲେଖା ସହ ସ୍ୱାମୀର ଚିକିତ୍ସା କରାଇ ଆସୁଥିଲେ। ହେଲେ ତାଙ୍କ ପକ୍ଷେ ଆଉ ଚିକିତ୍ସା କରାଇବା ସକ୍ଷମ ନ ହେବାରୁ ସ୍ତ୍ରୀ ସରିତା ଧଳ ଯୁବ ସମାଜସେବୀ ତଥା ମୟୂରଭଞ୍ଜ ଜିଲ୍ଲା ଫାର୍ମାସିଷ୍ଟ ସଂଘର ସଭାପତି ଦିଲୀପ କୁମାର ତୁଙ୍ଗଙ୍କ ସହ ଯୋଗାଯୋଗ କରି hi tech medical college and ହସ୍ପିଟାଲରୁ ଚିକିତ୍ସା କରାଇ ଆଣିଥିଲେ। ତେବେ ଦିନ ମଜୁରୀ ଲାଗି ଚିକିତ୍ସା କରୁଥିବା ସ୍ତ୍ରୀ ଆଉ ସ୍ୱାମୀଙ୍କୁ ଛାଡ଼ି କାମକୁ ମଧ୍ୟ ଯାଇପାରିଲେ ନାହିଁ। ଫଳରେ ଚିକିତ୍ସା କ୍ଷେତ୍ରରେ ଆଉ ସକ୍ଷମ ହୋଇପାରୁନାହାନ୍ତି ସ୍ତ୍ରୀ ସରିତା ଧଳ। ଏଭଳି ପରିସ୍ଥିତିରେ ସ୍ତ୍ରୀ ସରିତା ସ୍ୱାମୀଙ୍କ ଚିକିତ୍ସା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିବା ସହିତ ରାଜ୍ୟବାସୀଙ୍କୁ ମଧ୍ୟ ନିବେଦନ କରିଛନ୍ତି ସମାଜସେବୀ ଦିଲୀପ କୁମାର ତୁଙ୍ଗ।
ଯୁବ ସମାଜସେବୀ ଦିଲୀପ କୁମାର ତୁଙ୍ଗ, ଫାର୍ମାସିଷ୍ଟ। ବିଜୟ କୁମାର ଧଳ ଆଜକୁ ପ୍ରାୟ 3.5 ବର୍ଷ ହେଲାଣି ସେ କ୍ୟାନ୍ସରରେ ପୀଡ଼ିତ। ଯାହା ତାଙ୍କ ପାଖରେ ଟଙ୍କା ପଇସା ଥିଲା, ସବୁ ଅଲରେଡ଼ି ମାନେ ଖର୍ଚ୍ଚ କରିସାରିଛନ୍ତି। ପୁଣି ବନ୍ଧୁବାନ୍ଧବଠୁ ଧାର କରଜ ଆଣିକି ପ୍ରାୟ ମାନେ ଖର୍ଚ୍ଚ କରିଛନ୍ତି। ଆଉ ଏବେ ସୁଦ୍ଧା ସମ୍ପୂର୍ଣ୍ଣ ଠିକ୍ ହେଇନାହାନ୍ତି। ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ସରକାର କିମ୍ବା ସହୃଦୟ ବ୍ୟକ୍ତି, ଯଦି ଓଡ଼ିଶାର ସହୃଦୟ ବ୍ୟକ୍ତି ତାଙ୍କୁ ଟଙ୍କାଟିଏ ଲେଖା ଦାନ କଲେ ବି ସେ ସାହାଯ୍ୟ ପାଇବେ ଓ ସାହାଯ୍ୟ ପାଇଲେ ସେ ଉପକୃତ ହେବେ ଆଉ ଟଙ୍କାଟିଏ ପାଇଲେ ଉତ୍ତମ ସେ ଚିକିତ୍ସା ପାଇପାରିବେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।